ଏଥର ବନ୍ଦ ହେବ ସବୁ ମଦ ଦୋକାନ। ସନ୍ଧ୍ୟା ସୁଦ୍ଧା ଦୋକାନରେ ମିଳିବନି ମଦ। ସରକାର ନେଉଛନ୍ତି ବଡ଼ ନିଷ୍ପତ୍ତି। ରାତି 8ଟା ସୁଦ୍ଧା ସବୁ ମଦ ଦୋକାନ ବନ୍ଦ। ହଁ ଆଜ୍ଞା, ଆଉ ରାତିରେ ମିଳିବନି ମଦ। ସନ୍ଧ୍ୟା ହେଉ ହେଉ ବନ୍ଦ ହୋଇଯିବ ସବୁ ମଦ ଦୋକାନ। ଏମିତିକି ରାତି 8ଟା ପରେ କୌଣସି ଦୋକାନରେ ମିଳିବନି ମଦ। ଯାର ବଡ଼ ନିଷ୍ପତ୍ତି ନେବାକୁ ଯାଉଛନ୍ତି ଏବେ ହିଁ ରାଜ୍ୟ ସରକାର, ଯାହାକୁ ନେଇ ଚାରିଆଡୁ ହେଲାଣି ଏବେ ଚର୍ଚ୍ଚା। ରାତି 8ଟା ହେଲା ମାତ୍ରେ ବନ୍ଦ ହୋଇଯିବ ଆପେ ଆପେ ସବୁ ମଦ ଦୋକାନ। ନା ମଦ ଦୋକାନରେ ଆଉ ମଦ ମିଳିବ, ନା ମଦ ଚୋରାରେ ବିକ୍ରି ହେବ। ଯାହାକୁ ନେଇ ବଡ଼ ନିଷ୍ପତ୍ତି ନେବାକୁ ଯାଉଛନ୍ତି ଏବେ ସରକାର। କାରଣ ମଦ ବିକ୍ରି ଉପରେ ଲାଗିବାକୁ ଯାଉଛି ଏକ ବଡ଼ କଟକଣା। ଶନିବାର ଏବଂ ରବିବାର ରାତି 8ଟା ପରେ ବନ୍ଦ ରହିବ ସମସ୍ତ ମଦ ଦୋକାନ। ଆଉ ଏଭଳି କିଛି ବଡ଼ ନିଷ୍ପତ୍ତି ନେବାକୁ ଯାଉଛନ୍ତି ଦିଲ୍ଲୀ ସରକାର। କାରଣ ଯନ୍ତର ମନ୍ତର ଆନ୍ଦୋଳନ ମଧ୍ୟରେ ଦିଲ୍ଲୀ ସରକାର ଏଭଳି ବଡ଼ ନିଷ୍ପତ୍ତି ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଆଇନ ଶୃଙ୍ଖଳା ରକ୍ଷା ଓ ସାଧାରଣ ଲୋକଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଏଭଳି ବଡ଼ ପଦକ୍ଷେପ ନିଆଯାଇଥିବା କୁହାଯାଉଛି। ତେବେ ଏହି ନିଷ୍ପତ୍ତି ପଛର କାରଣ କ'ଣ ଏବଂ ଏହାର ପ୍ରଭାବ କାହା ଉପରେ ପଡ଼ିବ, ତାହା ସ୍ପଷ୍ଟ ହୋଇନି। ତେବେ ସପ୍ତାହାନ୍ତରେ ଦିଲ୍ଲୀରେ ମଦ ବିକ୍ରି ଉପରେ ଆଂଶିକ କଟକଣା ଲଗାଯାଇଛି। ସରକାରଙ୍କ ନୂଆ ନିର୍ଦ୍ଦେଶ ଅନୁସାରେ ଶନିବାର ଓ ରବିବାର ସମସ୍ତ ଲାଇସେନ୍ସ ପ୍ରାପ୍ତ ମଦ ଦୋକାନ ରାତି 8ଟା ସୁଦ୍ଧା ବନ୍ଦ କରିବାକୁ ପଡ଼ିବ। ପୂର୍ବରୁ ଯେଉଁ ସମୟ ପର୍ଯ୍ୟନ୍ତ ଦୋକାନ ଖୋଲା ରହୁଥିଲା, ତାକୁ କମାଇ ଏହି ନୂଆ ବ୍ୟବସ୍ଥା ଲାଗୁ କରାଯାଇଛି। ସରକାରଙ୍କ କହିବା ଅନୁସାରେ ଆନ୍ଦୋଳନକୁ ଦୃଷ୍ଟିରେ ରଖି ଭିଡ଼ ନିୟନ୍ତ୍ରଣ ଓ ଆଇନ ଶୃଙ୍ଖଳା ବଜାୟ ରଖିବା ଏବଂ ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ ଏଭଳି ବଡ଼ ପଦକ୍ଷେପ ନିଆଯାଇଛି। ପୋଲିସ ଓ ପ୍ରଶାସନକୁ ମଧ୍ୟ ସତର୍କ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହି ନିଷ୍ପତ୍ତିର ପ୍ରଭାବ ମଦ ବ୍ୟବସାୟୀ ଏବଂ ଗ୍ରାହକଙ୍କ ଉପରେ ପଡ଼ିପାରେ। ତେବେ ସରକାର ସ୍ପଷ୍ଟ କରିଛନ୍ତି ଯେ ଲୋକଙ୍କ ସୁରକ୍ଷା ଏବଂ ଶାନ୍ତି ବଜାୟ ରଖିବା ହିଁ ଏହି ନିଷ୍ପତ୍ତିର ପ୍ରମୁଖ ଉଦ୍ଦେଶ୍ୟ। ଦିଲ୍ଲୀରେ ସପ୍ତାହାନ୍ତରେ ମଦ ଦୋକାନର ସମୟ ସୀମା କମାଇବା ନିଷ୍ପତ୍ତି ନେଇ ରାଜନୈତିକ ଓ ସାମାଜିକ ମହଲରେ ଚର୍ଚ୍ଚା ଜୋର ଧରିଛି। ଅନେକ ଏହାକୁ ସପୋର୍ଟ କରୁଥିବା ବେଳେ ଅନେକ ଏହାକୁ ବିରୋଧ ମଧ୍ୟ କରୁଛନ୍ତି। କାରଣ ଆଗାମୀ ଦିନର ପରିସ୍ଥିତିକୁ ଆକଳନ କରି ସରକାର ପରବର୍ତ୍ତୀ ପଦକ୍ଷେପ ନେବେ କି ନାହିଁ, ତାହା ଉପରେ ରହିଛି ଏବେ ସମସ୍ତଙ୍କ ନଜର। ଦିଲ୍ଲୀରେ ସପ୍ତାହାନ୍ତ ରାତି 8ଟାରେ ମଦ ଦୋକାନ ବନ୍ଦ କରିବାର ନିଷ୍ପତ୍ତି କେତେ ଦୂର ପ୍ରଭାବଶାଳୀ ହେବ, ତାହା ଆଗାମୀ ଦିନରେ ସ୍ପଷ୍ଟ ହେବ। Bureau report, Odisha Bhaskar.